ବାପା ମାଆଙ୍କ ମନରେ ବହୁତ ଉତ୍ସାହିତ ଥିଲା ଯେ ଆମ ପୁଅ ବଡ଼ ହେଲେ ବାହା ହେବ, ଘରକୁ ବୋହୂଟେ ଆସିବ, ନାତି ନାତୁଣୀଟେ ଖେଳିବ। କିନ୍ତୁ ସେଇଟାକୁ ମୁଁ କେବେ ତାଙ୍କର ସାକାର କଲିନି। ଏଇଟା ଗୋଟେ ଦୁଃଖର କଥା। ଆଉ ଯେମିତି ଓଡ଼ିଆ ଘରେ ପରମ୍ପରାରେ ବାପା ମା' ବାହା କଲେ, ପୁଅ ବାହା କଲେ ବୋହୂମାନେ କରନ୍ତି ତାଙ୍କ ପୁଅ ପାଇଁ। ଆମର ସାବିତ୍ରୀ ହେଲା କିନ୍ନର ସମାଜରେ ସାବିତ୍ରୀ ହେଲା ଗୁରୁମାନଙ୍କ ପାଇଁ କରନ୍ତି ଏବଂ ମୋର ଯିଏ ସ୍ୱାମୀ ତାଙ୍କ ପାଇଁ ମଧ୍ୟ ମୁଁ କରିଛି। ହଁ, ଯେହେତୁ ବାପା ମାଆଙ୍କ ପାଖରେ ପ୍ରଥମ କରିକି ମୁଁ ପୁଅ ଜନ୍ମ ହେଇଥିଲି। ବାପା ମା' ଆମ ହେଲା ଟୋଟାଲି ଦୁଇ ଭଉଣୀ, ମୁଁ ଗୋଟେ ବୋଲି ପୁଅ ହେଇଥିଲି। ବାପା ମାଆଙ୍କ ମନରେ ବହୁତ ଉତ୍ସାହିତ ଥିଲା ଯେ ଆମ ପୁଅ ବଡ଼ ହେଲେ ବାହା ହେବ, ଘରକୁ ବୋହୂଟେ ଆସିବ, ନାତି ନାତୁଣୀଟେ ଖେଳିବ। କିନ୍ତୁ ସେଇଟାକୁ ମୁଁ କେବେ ତାଙ୍କର ସାକାର କଲିନି। ଏଇଟା ଗୋଟେ ଦୁଃଖର କଥା। ଏବଂ ଆଉ ଗୋଟେ କଥା ରହିଲା, ମୁଁ ତ ନିଜକୁ ମୁଁ ନିଜେ ଜାଣିଥିଲି ମୁଁ ଗୋଟେ କିନ୍ନର ବୋଲି। ତେଣୁକରି ବାପା ମାଆଙ୍କ ପାଖରେ ସେ ତାଙ୍କ ଚିନ୍ତାଧାରା ଥିଲା ଯେ ଆମ ପୁଅ ସବୁବେଳେ ଆମ ପାଇଁ ପୁଅ। ଏବଂ ଆଜି ପର୍ଯ୍ୟନ୍ତ ବି ମୋ ବାପା ମା' ମୋତେ ପୁଅ ସହିତ ଗ୍ରହଣ କରନ୍ତି। କିନ୍ତୁ ସେମାନେ ଭାବନ୍ତିନି ଯେ ତାଙ୍କ ପୁଅ ଭିତରେ କୌଣସି ଝିଅ ଜିନିଷ ଅଛି ବୋଲି। କିନ୍ତୁ ମୁଁ ସେଥିପାଇଁ ସଂଘର୍ଷମୟରେ ପରିବାର, ଯେତେବେଳେ ପରିବାର କହିବାକୁ ଗଲେ ଯେତେବେଳେ ମୋ ବାପା, ମୋ ବଡ଼ ଭଉଣୀ, ମୋ ସାନ ଭଉଣୀ ଆଉ ମୋର ମା', ଆଉ ସେମାନଙ୍କର ସପୋର୍ଟ ନେଇକି ମୁଁ ଆଜି ଏତେ ବାଟକୁ ଆସିଛି। ବହୁତ ବଡ଼ କଥା ହେଲା ମୋ ପାଇଁ ମୋ ବଡ଼ ଭଉଣୀ, ସାନ ଭଉଣୀ, ତାଙ୍କ ସପୋର୍ଟ ନେଇକି ମୁଁ ଆଜି ଏଇ 12 ହାତ ଲୁଗା ଏବଂ ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧିକି ବି ସେମାନେ ମୋତେ ଆକ୍ସେପ୍ଟ କରିଛନ୍ତି। ତେଣୁକରି ସଂଘର୍ଷମୟ ତ ଦୁନିଆ ଆହୁରି ଆଗକୁ ଅଛି।
ଆଚ୍ଛା, ଆଜି ଆପଣ ସାବିତ୍ରୀ ବି କରିଛନ୍ତି, କିଏ ସେ ସତ୍ୟବାନ?
ସାବିତ୍ରୀ ତ ଯେମିତି ଓଡ଼ିଆ ଘରେ ପରମ୍ପରାରେ ବାପା ମା' ବାହା କଲେ, ପୁଅ ବାହା କଲେ ବୋହୂମାନେ କରନ୍ତି ତାଙ୍କ ପୁଅ ପାଇଁ। ଆମର ସାବିତ୍ରୀ ହେଲା କିନ୍ନର ସମାଜରେ ସାବିତ୍ରୀ ହେଲା ଗୁରୁମାନଙ୍କ ପାଇଁ କରନ୍ତି ଏବଂ ମୋର ଯିଏ ସ୍ୱାମୀ ତାଙ୍କ ପାଇଁ ମଧ୍ୟ ମୁଁ କରିଛି। ପ୍ରଥମରେ ହେଲେ ଗୁରୁ। ଯେତେବେଳେ ଘର ଛାଡ଼ି ଦେଇଥାଉ ତ ପାଖରେ କେହି ନଥାନ୍ତି ସାହସ ବଳ ଦେବାକୁ, ସେତେବେଳେ ଆମ ଗୁରୁ ପାଖରେ ଥାଇକି ଆମକୁ ସାହାଯ୍ୟ ସହଯୋଗର ବାଟ ଦେଖେଇଥାନ୍ତି। ଏବଂ ତାପରେ ଆମର ଯେତେବେଳେ ଆମେ ଭଲ ରାସ୍ତାକୁ ଆସିଲା ପରେ ସ୍ୱାମୀ ଆସନ୍ତିନି। ଆଜିକି 5-7 ବର୍ଷ ହେବ ଜଣଙ୍କ ସହିତ ମୁଁ ଏମିତି ରିଲେସନସିପ୍ରେ ଅଛି, ଆଗକୁ ମଧ୍ୟ ବି ରହିବି। ଆଉ ତାଙ୍କ ଘରକୁ ବି ଯିବା ଆସିବା ଭଲ ମନ୍ଦ ଚାଲିଛି ମୋର।